Morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ଆମେ ଭୋପାଳ ଯିବୁ ଚେକଅପ୍ ପାଇଁ। ସେଇଥିପାଇଁ ହେଉଛି ସକାଳୁ ମୁଁ ସୁଜି ବନାଉଛି, ପୁଅ ବି ଖାଇବ, ଆମେ ବି ଟିକେ ଖାଇକି ବାହାରିବୁ କହିକି। ଆଉ ଦିନବେଳେ ପୁଅର ଖାଇବା ପାଇଁ ଏଇଠି କିଛି ଜିନିଷ ବି ଧରିଛି, ଯେମିତିକି କ୍ଷୀର ବଦଳରେ ମୁଁ ଲାକ୍ଟୋଜେନ୍ ଧରିଛି, ତା ସହିତ ହେଉଛି କିଛି ଗ୍ରେପ୍ସ ବି ଧରିଛି, ଯଦି ପୁଅ ରାସ୍ତାରେ ଖାଇବ କହିକି। ଅଳ୍ପ କିଛି ଦେଖିବା ଯଦି ନେବୁ। ଆଉ ଛତୁଆ ତାର ଗିନା ଚାମଚ ନେଇଛି। ପୁଅ ଆଜି ସକାଳୁ କିଛି ବି ଖାଇଲାନି, ଖାଲି ବଦମାସି ହେଲା। ସକାଳୁ ଅସ୍ମି ବି ଆସିଛି, ଯେହେତୁ ଅସ୍ମି ମମି ବି ଆମ ସାଙ୍ଗରେ ଯିବେ, ତାଙ୍କ ଦେହ ଭଲ ନାହିଁ, ତ ସେ ବି ଟିକେ ଦେଖେଇକି ଆସିବେ। ମୁଁ କହିଥିଲି ଅସ୍ମିକୁ ଆମ ଘରେ ଛାଡ଼ିଦେବ, ରିଚା ଝିଅ ଅସ୍ମି ଆଜି ରହିବେ, ମାନେ ରିଚା ଭରସାରେ ଛୁଆମାନେ ଦୁଇଟା ଛୁଆକୁ ସେ ରଖିବେ ଆଜି, ଆଉ ଆମେ ଯିବୁ। ପୁଅ ଖାଲି କ୍ଷୀର ପିଇ ସାରିଲେ ବାହାରିବା। ତାକୁ ସକାଳୁ ସକ୍ସ ପିନ୍ଧା ହେଇଥିଲା, ହେଲେ ତାର ପସନ୍ଦ ହେଲାନି, ସେ ଖୋଲିକି କେଁ କେଁ କରୁଥିଲା। ଏବେ ଜାଣୁଛି ବୁଲିବା ପାଇଁ ଯିବ କହିକି, ହେଲେ ବି ଗଇଁଠା ମାରୁଛି। ଚପଲ ନାହିଁ, ସକ୍ସ ନାହିଁ, ସେ ଖାଲି ଖାଲି ପାଦରେ ବୁଲିବ ବାବା। ଆଉ ଆମର ତ ଜିନିଷ ଏଇ ଗୋଟେ ବ୍ୟାଗ୍ରେ ଧରା ହେଇଛି, ଫାଇଲ୍, ବାବୁର ଖାଇବା ପିଇବା, ତାର କପଡ଼ା। ଭାରି ଅଛି ଟିକେ, ତା ବାପା ବୋହିବେ। ହଁ, ମାସ ମାମା ବ୍ରଶ କରିବ ଯାଅ। ମାମା ଉଠି ଯାଅ। ନେଇ ଆସିବ ରିଚା ତାକୁ। ହଁ ନା ବେଟା, ଆମେ ପଳେଇ ଆସିବୁ ଇଭିନିଂକୁ, ଆମେ ରହିବୁନି ହେଲା।
Bye bye.
Tata bye bye ନେଇ, ସେ ତ ସାଙ୍ଗରେ ଯିବ। ଆଚ୍ଛା, କେମିତି କରିବ? ଗାଡ଼ି ବାହାରିବ ପୁଣି ନା ବାବୁକୁ ଦେ। ଲାଷ୍ଟ ଟାଇମ୍ ଆମେ ଯେବେ ଯାଇଥିଲୁ ନା, ବହୁତ ଭୋକରେ ହେଇଯାଇଥିଲୁ, ସେଇଥିପାଇଁ ଏଥର ସେ ଖାଇବା ଧରୁଛନ୍ତି। ଟ୍ରେନରେ ଖାଇନେବା, ତାପରେ ସେଇଠି ଗଲାବେଳକୁ ଡେରି ହେଲେ ବି ଚିନ୍ତା ନଥିବ କହିକି। ତ କ'ଣ କ'ଣ ଆଣିବା ପାଇଁ ସେ ଯାଇଛନ୍ତି। ଏଇଟା ଆମେ ପହଞ୍ଚିଲୁ ଏବେ ବିନା ଜଙ୍କସନ୍। ଟ୍ରେନ୍ ଅଛି ଆମର 8ଟା ବେଳେ। ଆମେ ତ ସ୍କୁଟିରେ ବାଇକ୍ରେ ହେଇକି ପଳେଇ ଆସିଛୁ। ବାବା, ଇଏ ଖାଲି ଉତ୍ପାତ ହେଲା, ଛାଡ଼ିଦିଅ ମୁଁ ଚାଲିବି କହୁଛି। ଏତେ ଗାଡ଼ି ଏଇଠି। ହଁ, ଧର ୟାକୁ। ଏଥିରେ ଆମ ଖାଇବା ପିଇବା ଅଛି। ट्रेन का इधर का अच्छा नहीं लगता। चलिए फिर निकलते हैं। नंबर प्लेटफॉर्म आएगा, बाबू फिर चढ़ के सो जाएगा ना। ये सब बना दिया है, देखिए कितना अच्छा। हम लोग जब आए थे तो कबाड़ जैसे दिख रहा था बिना, तब भी कुछ नहीं था, सीढ़ी था, सीढ़ी था।
यहाँ पर एक जैसे कुछ टेंट।
उस दिन तो हम लोग आए, इसमें आए,
बहुत जल्दी मतलब
लिफ्ट में आए। इधर है, लिफ्ट भी है उस साइड में। ବିଚାରା କାନ୍ଦି କାନ୍ଦି ଚାଲୁଛି। କାକୁ କର। ଆସୁ ଆସୁ ଷ୍ଟେସନରେ ବି ଆମର ଉତ୍ପାତ, ସବୁଠି ଉତ୍ପାତ।
खेलने का जगह मिल गया उसको।
गुस्सा होके जा रहा था, फिर देख लिया वहाँ पर खेलने का जगह है तो देखिए।
जिम। बैठो बैठो बैठो। ଛେଡ଼ ଛେଡ଼, ଚେଷ୍ଟା କର, ଛେଡ଼।
वो तो बहुत कुछ कांड करता है, कूलर के ऊपर चढ़ जाता है लटक के।
हाँ, उसमें बोल रही है।
ये दिखाई भगवान को बोल।
निकाल के ले।
ବନ୍ଦର ମାମାକୁ।
स्पाइडरमैन।
ଓ।
अरे।
ବ୍ୟାଗରେ ଦେଇ ଦେଇଛୁ।
ପଡ଼ିଯିବ ହେଲେ।
କଣ କରେ ଦେଖିନି ବ୍ୟାଗ ନେଇ।
ସେ ସବୁ ଭାଙ୍ଗିବା ପାଇଁ ରେଡି ହେଇଗଲାଣି।
ମୁଁ ସେଇ ବାହାରେ ବସିଥାଏ ନା?
ହଁ, ଦିଅ।
ନା।
ଏପଟେ ବସିବ।
ଭିତରେ ବସିବ?
ହଁ, ହବ। ବାବୁ, ବାବୁ, ऐसे मुझे घूर रहा है, देखिए।
ये देखो, ये देखो, ये देखो।
ସମୋସା ଆମେ ନେଇକି ଆସିଛୁ ଏଥର ଟ୍ରେନରେ। ବାବୁ ବହୁତ ଉତ୍ପାତ ହେଲା, ତା ବାପା ଆମେ ଦେଇଛୁ।
बाबू।
10:30 बजे हाँ, काम वाम करके फिर इंटरसिटी नहीं तो किसी में भी आ सकते हो, नहीं तो।
ହାତଟା ହଟେଇକି ସେ ପାରେଇବ। ଇଏ ଧରିକି ଆସିଛନ୍ତି ଆମର ବ୍ରେଡ଼୍ ପକୋଡ଼ା। ତାପରେ ହେଉଛି ଏଇଟା ଗୋଟେ ଶାଗର ଆମର ଯେଉଁ ପିଆଜି ଟାଇପ୍ର ହୋଇଥାଏ, ଶାଗ ପିଆଜ ମିଶିକି, ତା ସହିତ ସମୋସା। ଆଉ ଏଇଠି ଅଛି ଚଟନି ଦୁଇଟା, ଗୋଟେ ଖଟା, ଗୋଟେ ମିଠା ଚଟନି। ଫାଇନାଲି ଭୋପାଳ ପହଞ୍ଚିଗଲୁ। ସମସ୍ତେ ନିଜ ନିଜ ବ୍ୟାଗ୍ ସବୁ ରେଡ଼ି କରୁଛନ୍ତି। ଆମେ ବି ବାହାରିକି ଆଗ ବାହାରି ଯିବା କହୁଛୁ। ବାବୁ ଶୋଇପଡ଼ିଛି ନା, ସେ 8:30ରୁ ହିଁ ଶୋଇପଡ଼ିଛି। ଏବେ 10:30 ହେଲାଣି, ଉଠିନି, 2 ଘଣ୍ଟା ଶୋଇଛି। ତ ଏଇଟା ହେଉଛି ଆମର ଭୋପାଳ ଷ୍ଟେସନଟା। ଏଇଥର 6 ନମ୍ବର ପ୍ଲାଟଫର୍ମରେ ଲଗେଇଲା। ଆଗରୁ ଆମେ ଯେଉଁ ଯାଇଥିଲୁ, ସେଇ ସମୟରେ ବି 6 ନମ୍ବର ପ୍ଲାଟଫର୍ମରୁ ଯାଇଥିଲୁ। ତ ବାହାରକୁ ଯିବା, ତାପରେ ହେଉଛି ଗାଡ଼ି ବୁକ୍ କରିକି ଯିବା ପାଇଁ ପଡ଼ିବ। ଏଇଟା ଆମ ଗାଡ଼ିଟା ଆସିଗଲା, ତ ବାହାରିବା, ଜଲ୍ଦି ଯିବା। ଆମେ ସବୁ ଦେଖେଇ ସାରିଲୁ, ଯେମିତିକି ମୋର ବି ଡ୍ରେସିଂ ହେଇଗଲା, ଯାହା ବି କାମ ଥିଲା ସରିଲା। ଅଶ୍ମି ମା ବି ତାଙ୍କର ଦେଖେଇଲେ। ଆଉ ବ୍ଲଡ଼ ରିପୋର୍ଟ କିଛି ଅଛି, ସେଗୁଡ଼ା ପରେ ମ୍ୟାଡ଼ାମ୍ ହ୍ୱାଟ୍ସଅପ୍ କରିବେ। ତ ଏଇଟା ହେଉଛି ମ୍ୟାଡ଼ାମଙ୍କ କ୍ଲିନିକଟା, ଡାକ୍ତର ଶ୍ରଦ୍ଧା ଅଗରୱାଲ। ଏବେ ଆମେ ଜଗିଛୁ ଗାଡ଼ି ପାଇଁ। ଗାଡ଼ି ଆସିଲେ ଆମେ ବାହାରିବୁ। ରାସ୍ତାରୁ ମେଡ଼ିସିନ ବି ନେବାର ଅଛି। बैठ जाइए। ବଂଶଲ ହସ୍ପିଟାଲ ଭୋପାଳର ସବୁଠୁ ବଡ଼ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ। ମାନେ ମୁଁ ଯେଉଁ ମ୍ୟାମ୍ ପାଖକୁ ଯାଇଥିଲି ନା ଆଗରୁ, ସିଏ ଏଇଠି ଥିଲେ, ଏବେ ନିଜର କ୍ଲିନିକ୍ ଖୋଲିଛନ୍ତି। ବହୁତ ହି ଅଧିକା ଗରମ ହେଉଛି। ତ ଏଇଠି ମେଡ଼ିସିନ କିଣା ସରିଲା ଆମର। ଫ୍ରଣ୍ଟରେ ହିଁ ଏଇଠି ଲେମ୍ବୁ ପାଣି ଦେଉଛନ୍ତି। ତ ଭାବିଲୁ ଟିକେ ଲେମ୍ବୁ ପାଣି ପିଇକି ହେଲେ ଥଣ୍ଡା ହେଇଯିବା, ତାପରେ ବାହାରିବା। ଡାଇରେକ୍ଟ ଏବେ ଆମେ ଷ୍ଟେସନ ଯିବୁ। ଏଇଠି ତ ବଂଶଲ ହସ୍ପିଟାଲ ସାମ୍ନାରୁ ମେଡ଼ିସିନ ମିଳିଯିବ କହିକି ଡାଇରେକ୍ଟ ଏଇଠୁ ନେଇଗଲୁ ମେଡ଼ିସିନ। ତ ଲେମ୍ବୁ ପାଣି କେମିତି ବନାଉଛନ୍ତି ଦେଖନ୍ତୁ, ଆଇସ୍ ଦେଇକି ଆଉ ବ୍ଲାକ୍ ସଲ୍ଟ, ତାପରେ ଲେମ୍ବୁ ଦେଇକି ତାକୁ ଗ୍ଲାସ୍ରେ ପୁରା ହଲେଇକି ଏବେ ଆଉ ଗୋଟେ ଗ୍ଲାସ୍ ସେଇଭଳିଆ ଓଲଟେଇବେ, ତାପରେ ବନେଇବେ।
ତମ ଗୋଟେ କହିଛୁ।
ଏଇଠୁ ଖାଇବା ନେଇକି ଯିବା କହିକି ରହିଛୁ। ତ ବିରିୟାନୀ ନେଇଯିବା, ତାପରେ ତନ୍ଦୁରୀ ନେବା କହିଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ତନ୍ଦୁରୀ ବନୁଛି କହିକି। ମୋତେ ତ ଭାରି ମଜା ଲାଗୁଛି ଦେଖିବା ପାଇଁ। ମାନେ ସେ ଯେଉଁ ବୁଲୁଛି ନା, ସେଇଟା ଦେଖିବା ପାଇଁ ମଜା ଲାଗୁଛି। ଆଉ ଏଇଗୁଡ଼ା ହେଉଛି ତନ୍ଦୁରୀ ଏମିତି ବନୁଛି। ଆମେ ଆସିଲୁ, ଅଶ୍ମି ମମି ସହିତ କହୁଛୁ ଚାଲ ଦେଖିବା କେମିତି ବନୁଛି। ସେଇଠି ଗ୍ୟାସ୍ ସେଇଠୁ ବାହାରୁଛି ପ୍ରାୟ, ମାନେ ନିଆଁ ବାହାରୁଛି। ତାପରେ ହେଉଛି ଏଇଗୁଡ଼ା ସବୁ କ'ଣ କ'ଣ ତାଙ୍କର ଆଇଟମ୍ ସବୁ ବନିବ, ଫେଣ୍ଟିକି ରଖିଛନ୍ତି। ତ ଏଇଟା ହେଉଛି ଗୋଟେ କାଢ଼ିଲେ, ଏବେ ୟାକୁ କ'ଣ କରୁଛନ୍ତି ଦେଖିବା। ଖାଇବା କଥା।
ଏଇଟା କେତେ ଟଙ୍କା କି ତନ୍ଦୁରି?
280।
200?
280, 280।
ଏଇଟା ଆମେ ଖାଇବା ଝିଅମାନଙ୍କୁ? ଝିଅ?
ପାର୍ସଲ କରିକି ନେବ କି?
ନେଇଯାଇଥାନ୍ତା, ଗରମ ସେକିଦେବା ଟିକେ ଖାଇବେ, ଖୁସିରେ ହେବେ, ଖୁସିରେ ହେବେ। ଝିଅ ଦେଖିନାହିଁ ନା।
ଥଣ୍ଡା ହେଇଯିବ ନା। ଫୁଲଟା ନେବ, କାଟି କାଟି।
ফ্যানগুলো চলবে না, এখানে কিন্তু হাওয়া চলে আসছে।
ନିଜେ
क्या हुआ?
ଫ୍ୟାନ୍ ବାବୁକୁ ଏଠି ବସିବା ଉପର ଆଡ଼ୁ।
दे दिया ना?
स्पून दिया है ना।
कहाँ बैठना है, इधर?
हाँ, कम ऐसे।
हाँ, आप
ନାଇଁ, ବାବୁକୁ ଏଇଠି ବସେଇଦେବି, ଚିକେନ୍ ଟିକେ ଟିକେ ଦେବା। ଏଇଠି ଚିକେନଟା ଖୋଲ।
हाथ लगाते हुए মনে চিকেন আছে, हाथ लगाते हुए চামচ করে কি করে খাবে?
ହଁ।
আচ্ছা, না, বোনলেস वाला আছে না?
এটা କଟାଟା?
ହଁ, କଟାଟା। ଆମେ ସେଇଠୁ ପାର୍ସଲ କରେଇ ଦେଇଥିଲୁ, ଯେହେତୁ ଆମର ଟ୍ରେନ୍ ଅଛି 3ଟା 20ରେ ଛାଡ଼ିବ, ସେଇଥିପାଇଁ ହେଉଛି 2ଟା 20 ପାଖାପାଖି ହେଇଗଲାଣି। ତ ଷ୍ଟେସନରେ ଆଗ ଖାଇଦେବା, ତାପରେ ଟ୍ରେନରେ ଚଢ଼ିବା ଭାବୁଛୁ। ତ ଅରୁଣ ଭାଇ ଧରିଛନ୍ତି ପୁଅକୁ, ଆମେ ଫାର୍ଷ୍ଟ ଖାଇବା ପାଇଁ ବସିଛୁ। ତ ପୁଅକୁ ବି ମୁଁ ଦେବା ପାଇଁ କହୁଥିଲି, ପୁଅକୁ ବି ଟିକେ ଖୁଆଇଦେଲେ ହେବ। ବିରିୟାନୀଟା ରାଗ ବି ହେଇନି, ଭଲ ବି ଅଛି, କିନ୍ତୁ ଗୋଟା ଗୋଟା ଭାତ ଗୁଡ଼ା ସେ ଖାଇବ ନ ଖାଇବ ଯାହା ବି ହଉ, ତାକୁ ବି ଟିକେ ଖୁଆଇବି, ତାପରେ ଆମେ ବି ଟିକେ ଖାଇଦେଉ, ସେଇଠୁ ଯିବା, ଆସିବ ଟ୍ରେନ୍ ଆମର।
Lokmanya Tilak Terminus from Gorakhpur to Lokmanya Tilak Terminus via Gorakhpur.
ମଜା ଆସିଗଲା ବିରିୟାନୀ ଖାଇକି। ତାର ଚଟଣିଟା ବଢ଼ିଆ ହେଇଥିଲା, ତିଖା ତିଖା।
We welcome all passengers to Bhopal railway station. Thank you.
ଝାଳରେ ଭିଜିଗଲୁ ଆମେ ଖାଇ ପିଇକି, ଆଉ ମୁଁ ଏତେ ଖାଇ ଦେଇଛି ଆଉ ପାଣି ପିଇ ଦେଇଛି, ଆଉ ଚାଲି ପାରୁନି, ପୁରା ପେଟ ପୁରା ଟୁମାଟୁମ ହେଇଯାଇଛି। ବା ପିଛେ ଏବେ ଦେଖିବା ଲିଫ୍ଟ ଯେଉଁଠି ଥିବ ସେଇପଟୁ ହେଇକି ଚଢ଼ିବୁ ପୁରା। ଏବେ ଆମର କେତେ 3ଟା ହେଲାଣି ନା, 3:30 ବେଳକୁ ଟ୍ରେନ୍ ଅଛି, ସେଇଥିପାଇଁ ଏଇଠି ବସିକି ଖାଇଦେଲୁ ଆରାମସେ। ଆଉ ଏ ପାଖରେ ତ ଲିଫ୍ଟଟା ଦେଖିଥିଲୁ, ଦେଖିବା ଏଇଠି ଅଛି ପଡ଼ିବା। ବାବୁ ଶୋଇ ପଡ଼ୁଥିଲା, ତାକୁ ଆମେ କେଞ୍ଚି କେଞ୍ଚି ଉଠେଇଛୁ, ତୁ ଟ୍ରେନରେ ଶୋଇବୁ, ଏବେ ଶୋନି କହିକି। ଆଉ ଏବେ ଶୋଇଥିଲେ ନା ଆମକୁ କାହାକୁ ବି ସେ ଇଏ ଖରାପ ବନ୍ଦ ଅଛି। ଏ ପ୍ରଭୁ, ଏଠି ଲିଫ୍ଟ ଚାଲୁନି। ସେଇପଟେ ବି ତ ଗୋଟେ ଥିବ ନା? ଏମାନେ ବନ୍ଦ
नहीं तो उधर सीढ़ी चढ़ते हैं।
ହଉ, ଆଗକୁ ଯିବା। ଏଇ ଲିଫ୍ଟଟା ବନ୍ଦ ଅଛି, ଆଉ ବହୁତ ସିଢ଼ି ବହୁତ ଅଛି, ସେଇଠି ଚଢ଼ିକି ଯାଇ ହେବନି। ସ୍ପେଶାଲି ମୁଁ ତ ଏତେ ଚଢ଼ି ପାରିବିନି।
प्लेटफॉर्म का आगे है।
ଏଇଠି ଟିକେ ଆଗକୁ ଆସିଲା ପରେ ଏଇଠି ହେଉଛି ଲିଫ୍ଟ ଅଛି। देखिए देखो, उसके पापा ही चले गए। ନାଇଁ, ଅରୁଣ ଭାଇ ଆସିନାହାନ୍ତି। ଫୋନ୍ କରିଦେବା, ସିଡ଼ିରେ ଚଢ଼ିକି ଯିବେ ଆଉ କ'ଣ। ବନ୍ଦ ପଡ଼ିଗଲା। लिफ्ट से पहले पहुंचे हुए। ଆମେ ଖୋଜୁଛୁ ଅରୁଣ ଭାଇକୁ ତଳେ, ଲିଫ୍ଟରେ ଆସିବା କହି ସେ ସିଡ଼ିରେ ଚଢ଼ି ପଳେଇ ଆସିଲେଣି।
उतना ये नहीं हो रहा।
मुझे भी नहीं हो रहा है, चलने में भी नहीं बना।
वाला है जैसे सही है।
फिर पैर फिसल रहे हैं ना, नहीं लग रहा है आपको पैर फिसल रहे जैसे?
2 नंबर, 3 नंबर।
3 नंबर में लगेगा, इस साइड में आना पड़ेगा।
ଆମେ ଯେଉଁ ଟ୍ରେନ୍ଟାରେ ଯିବୁ ନା, ତାର ଷ୍ଟପେଜ୍ ଥିଲା ଏଇଠି ଭୋପାଳ। ତ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି, ପୁରା ଟ୍ରେନ୍ରେ ଆସିଛନ୍ତି। ଏବେ ସେ ଟ୍ରେନ୍ଟା ପୁରା ଖାଲି ହେଇଯିବ, ତାପରେ ପୁଣି ଥରେ ଏଇଠୁ ଭୋପାଳରୁ ସେ ଆରମ୍ଭ କରିବ।
ये वाला ऊपर नहीं रखो, ये नीचे ही ठीक है। ये वाला बहुत भारी है।
ଆମେ ଏବେ ଟ୍ରେନ୍ରେ ବସିଛୁ, ତ ପହଞ୍ଚିଯିବୁ 5:30 ପାଖାପାଖି। ଆଜି ଆମର ହାଟ ବି ଅଛି, ଶୁକ୍ରବାର ହାଟ। ମୁଁ ୟାଙ୍କୁ କହିଛି ଯାଇକି ଆଗ ପରିବା ନେଇ ଆସିବ। ହାଟରେ ହିଁ ଆମର ପରିବା ଭଲ ମିଳେ, ମାନେ ସବୁ ଭେରାଇଟିର ଆସେ ଆଉ ଭଲ ମାନେ ଫ୍ରେଶ୍ ପରିବା ମିଳେ। ସେଇଥିପାଇଁ ଯାଇକି ଇଏ ଯିବେ ହାଟକୁ ପରିବା ଆଣିବା ପାଇଁ। ଆଉ ଥକା ତ ବହୁତ ହି ଲାଗୁଛି, ଆସିଛୁ ସେତେବେଳୁ। ପୁଅ ଶୋଇକି ବି ଉଠିଗଲା, ଉଠିକି ଏବେ ସେ ତା ବାପାକୁ ରାମ୍ପୁଡ଼ା ରାମ୍ପୁଡ଼ିରେ ପୁରା ବ୍ୟସ୍ତ ଅଛି। ଆଉ ପହଞ୍ଚୁ ପହଞ୍ଚୁ ତ ଡେରି ଅଛି। ଏତେ ଥକା ଲାଗୁଛି, ମୋତେ ନିଦ ବି ଲାଗୁଛି ବସି ବସିକି। ଇଏ କହୁଛନ୍ତି ଟିକେ ପୁଷବ୍ୟାକ୍ କରିକି ଶୋଇଯାଉନ। ଆଉ ଗୋଟେ ମାଙ୍କଡ଼ ଅଛି, ଖାଲି ରାମ୍ପୁଡ଼ିବାରେ ଆମର ବ୍ୟସ୍ତ। ତ ସବୁକିଛି ତ କାମ ତ ସରିଲା। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଜଣେଇବି କ'ଣ କେମିତି ଥିଲା। ତ ଦେଖିବା, ମୁଁ ଘରକୁ ଗଲେ ପୁଣି ଥରେ ଆପଣମାନଙ୍କୁ ଦେଖେଇବି ଛୁଆମାନଙ୍କ ପାଇଁ ବି କ'ଣ ନେଇକି ଆସିଛୁ। ତ ଫିଲହାଲ ତ ଏବେ ଟିକେ ରେଷ୍ଟ କରିବୁ। ତ ନେକ୍ସଟ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କୁ କହିବି କ'ଣ କେମିତି ହେଲା। ତାପରେ ହେଉଛି ଯାହା ବି ଆମେ ଭୋପାଳରୁ ଛୁଆମାନଙ୍କ ପାଇଁ ନେଇକି ଯିବୁ, ସେଇ ଜିନିଷଟା ବି ଦେଖେଇବି। ତ ଏଇ ବ୍ଲଗ୍ରେ ଏଇଠି ହିଁ ରହୁଛି। ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ସେତିକି ଯାଇ ବାଏ ବାଏ।